ସଂସଦରେ ନିଟ୍ ପେପର ଲିକ୍ ପ୍ରସଙ୍ଗ ଉଠାଇଲେ ବିରୋଧୀ। ଛାତ୍ରଙ୍କୁ ନ୍ୟାୟ ଦେବା ପାଇଁ ଆଲୋଚନା କରିବାକୁ ଦାବି। ମାଇକ୍ ବନ୍ଦ କରିଦେବାର ଅଭିଯୋଗ ଆଣିଲେ ବିରୋଧୀ। ଶାସକ ଦଳର ଆଭିମୁଖ୍ୟ ଉପରେ ନଜର। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଝାଡ଼ଖଣ୍ଡ ହାଇକୋର୍ଟରୁ ଦେଲେ ଜାମିନ। ଜମି ଦୁର୍ନୀତି ମାମଲାରେ ଇଡି ଦ୍ୱାରା ହୋଇଥିଲେ ଗିରଫ। ସରକାରଙ୍କୁ ଜମି ନିଜ ନାଁରେ ହାତେଇଥିବା ରହିଛି ଅଭିଯୋଗ। ସ୍କୁଲର ପାଣିଟାଙ୍କି ଭୁଶୁଡ଼ି ଛାତ୍ର ମୃତ। ବାଲେଶ୍ୱର ଚାନ୍ଦିପୁର ଏକ ଘରୋଇ ଇଂରାଜୀ ମିଡିୟମ ସ୍କୁଲର ଛାତ୍ର ନାରାୟଣ ଟୁଡୁଙ୍କର ମୃତ୍ୟୁ। ଡାକ୍ତରଖାନା ନେବା ପରେ ମୃତ ଘୋଷଣା କଲେ ଡାକ୍ତର। ନୂଆଦିଲ୍ଲୀରେ ପ୍ରବଳ ବର୍ଷା ପରେ ସବୁଆଡ଼େ ପାଣି। ଅଣ୍ଡରପାସରେ ଫସିଗଲା କାର, ବାଇକ୍ ଓ ବସ୍। ସେପଟେ ଭୁଶୁଡ଼ି ପଡ଼ିଲା ଦିଲ୍ଲୀ ବିମାନବନ୍ଦରର ଟର୍ମିନାଲ 1ର ଛାତ। ଦବିଗଲା କାର, ଜଣଙ୍କର ମୃତ୍ୟୁ, 6 ଜଣ ଗୁରୁତର। ଆସନ୍ତା 4 ଦିନ ଯାଏ ରାଜ୍ୟରେ ଜାରି ରହିବ ବର୍ଷା। 24 ଘଣ୍ଟାରେ 17 ଜିଲ୍ଲାରେ ବର୍ଷା ନେଇ ଚେତାବନୀ। 3 ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଘଡ଼ଘଡ଼ି ସହିତ ବଜ୍ରପାତ ନେଇ ଚେତାବନୀ। ଦୀର୍ଘ ବର୍ଷ ଧରି ଗୋଟିଏ ବିଭାଗରେ ରହିଛି ଓଏଏସ୍ ଅଫିସର। ସରକାରଙ୍କର ନିୟମ ଅନୁସାରେ 3 ବର୍ଷରୁ ଅଧିକ ସମୟ ରହିପାରିବେନି ଅଧିକାରୀ। କିନ୍ତୁ କେଉଁ ଆଧାରରେ ବରିଷ୍ଠ ଓଏଏସ୍ ରବୀନ୍ଦ୍ର ସେଠୀ, ନିବେଦିତା ପୃଷ୍ଟି, ସୁବାନନ୍ଦ ମହାପାତ୍ର ଗୋଟିଏ ବିଭାଗରେ ନିୟୋଜିତ, ଉଠିଲା ପ୍ରଶ୍ନ। ମୋବାଇଲରେ କଥା ହେଲା ପୁଣି ହେଲା ମହଙ୍ଗା। ଜିଓ ପରେ ଟାରିଫ ବଢ଼ାଇଲା ଏୟାରଟେଲ୍। ଜୁଲାଇ 3ରୁ ବଢ଼ିବ ପ୍ରିପେଡ୍ ସହିତ ପୋଷ୍ଟପେଡ୍ ପ୍ଲାନ୍।